ଚନ୍ଦ୍ରୟାନ ୩ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଆଜି ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ପାଦ ରଖି ଇତିହାସ ରଚିଛି ଭାରତ। ଦେଶ ବିଦେଶରୁ ଭାରତକୁ ଛୁଟୁଛି ପ୍ରଶଂସାର ସୁଅ। କିନ୍ତୁ ଆଜକୁ ଠିକ୍ 4 ବର୍ଷ ତଳେ ଅର୍ଥାତ୍ 2019 ମସିହା ଜୁଲାଇ 22 ତାରିଖରେ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରୟାନ ୨। ଜହ୍ନ ଅଭିମୁଖେ ଯାଇଥିଲା ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଓ ଆର୍ବିଟର ମଡ୍ୟୁଲ। ସେପ୍ଟେମ୍ବର 7ରେ ସଫଳ ହୋଇପାରିନଥିଲା ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ଏହାର ଅର୍ବିଟର ନିଜର କକ୍ଷପଥରେ ସଫଳତାର ସହ ଅବସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ସହ ଶେଷ ମୁହୂର୍ତ୍ତରେ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରି ନଷ୍ଟ ହୋଇଯାଇଥିଲା ବିକ୍ରମ। କୁହାଯାଉଛି କି ଚନ୍ଦ୍ରୟାନ ୨ର ବିଫଳତା ହିଁ ଚନ୍ଦ୍ରୟାନ ୩ର ସଫଳତାର ମୁଖ୍ୟ କାରଣ। କାହିଁକିନା ଯେଉଁ ତ୍ରୁଟି ବିଚ୍ୟୁତି ଚନ୍ଦ୍ରୟାନ ୨ରେ ଦେଖାଯାଇଥିଲା, ସେ ସବୁ ଭୁଲକୁ ସୁଧାରି ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ହୋଇଥିଲା ଚନ୍ଦ୍ରୟାନ ୩। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।